Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ସାହିତ୍ୟ ବିଷୟରେ କିପରି ତୁମେମାନେ 100ରୁ 100 ମାର୍କ ଆଣିପାରିବ, ସେ ବିଷୟରେ ଡିସ୍କସନ୍ କରିବା। ଗୋଟେ ବହୁତ ସୁନ୍ଦର ମାଷ୍ଟର ପ୍ଲାନ୍ ନେଇକି ଆସିଛି ମୁଁ ଏବଂ ଏଇ ଯେଉଁ ପ୍ଲାନ୍ ମୁଁ ଡିସ୍କସନ୍ କରିବି ନା, ଏବଂ ଏଇ ଟାଇପ୍ର ତୁମେ ଯଦି କରିବ, ଦେଖିବ ଆରାମସେ ତୁମର ସାହିତ୍ୟରେ 100ରୁ 100 ମାର୍କ ରହିପାରିବ। କାହିଁକିନା ମୁଁ ଜାଣିଛି ତୁମ ସମସ୍ତଙ୍କ ମୋଷ୍ଟ ଫେଭରାଇଟ୍ ସବଜେକ୍ଟ ହେଉଛି ସାହିତ୍ୟ। ଅଧିକାଂଶ ପିଲାଙ୍କର ଫେଭରାଇଟ୍ ସବଜେକ୍ଟ ହେଲା ସାହିତ୍ୟ, କାହିଁକିନା ତୁମେ ବାକି ପାଞ୍ଚଟା ସବଜେକ୍ଟରେ ଭଲ ମାର୍କ ରଖିବା ପାଇଁ ଯେତିକି ଟାଇମ୍ ତୁମେ ଇନଭେଷ୍ଟ କରିବ, ତାଠୁ କମ୍ ଟାଇମ୍ରେ ବି ତୁମେ ସାହିତ୍ୟରେ ତାଠୁ ଅଧିକ ମାର୍କ ଆଣିପାରିବ। ବୁଝିପାରୁଛ? ତେଣୁ ସାହିତ୍ୟ ହେଉଛି ଆମର ଗୋଟେ ଇଜି ସ୍କୋରିଂ ସବଜେକ୍ଟ ଏବଂ ତୁମର 10th ଏକ୍ଜାମ୍ରେ ଯଦି ଟୋଟାଲ୍ ପରସେଣ୍ଟେଜ୍ ବହୁତ ବଢ଼େଇବାର ବା ବହୁତ ପରିମାଣରେ ଅଧିକ ଆଣିବାରେ ହେଲ୍ପ କରିବ, ତାହେଲେ ସେ ହେଉଛି ସାହିତ୍ୟ। ତେଣୁ ଆମେ କାହିଁକି ଏଇ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରିବା? ଚାହିଁଲେ ଆମେ ସାହିତ୍ୟରେ 100ରୁ 100 ମଧ୍ୟ ଆଣିପାରିବା। ସେଥିପାଇଁ ଏଇ ଯେଉଁ ମାଷ୍ଟର ପ୍ଲାନ୍ ମୁଁ ତୁମ ସହ ଡିସ୍କସନ୍ କରିବି ନା, ଆକୁ କେବଳ ଦେଖିବ ଆରମ୍ଭରୁ ଶେଷ ଯାଏଁ ଏବଂ ଏ ଭିଡ଼ିଓରେ ତୁମମାନଙ୍କୁ ଆଉ ଗୋଟେ ମୁଁ ବୋନସ୍ ଟିପ୍ସ ମଧ୍ୟ ଦେବି, ମଝିରେ ଡିସ୍କସନ୍ କରିବି। ଠିକ୍ ଅଛି, ଚାଲ ଦେଖ, ଆମେ ଆରମ୍ଭ କରିବା ସବଜେକ୍ଟିଭ୍ ପାର୍ଟରୁ। ସବଜେକ୍ଟିଭ୍ ଆମର ଟୋଟାଲ୍ କେତେ ଆସୁଛି? 50 ମାର୍କ। ବଟ୍ ସେ 50 ମାର୍କରୁ 30 ମାର୍କ ତୁମର ଏମିତି ଅଛି, ଯେଉଁ 30 ମାର୍କ ତୁମର କମ୍ ଟାଇମ୍ରେ ହେଇଯିବ, ତୁମକୁ ତା ପାଇଁ ଘୋଷିବା ଦରକାର ନାହିଁ। କ'ଣ କ'ଣ, ଶୁଣ ଧ୍ୟାନର ସହିତ। ଫାର୍ଷ୍ଟ ଜିନିଷ ହେଲା ତୁମର ଅନସିନ୍ ପ୍ୟାସେଜ୍। ଅନସିନ୍ ପ୍ୟାସେଜ୍ ମାନେ କ'ଣ? ଗୋଟେ ଅନୁଚ୍ଛେଦ ଥିବ, ତା ତଳେ 2 ମାର୍କର ପାଞ୍ଚଟା ପ୍ରଶ୍ନ ଥିବ, ତୁମକୁ ଲେଖିବାକୁ ପଡ଼ିବ। ଏଥିପାଇଁ ତୁମେ କେବଳ ସେ ପ୍ୟାସେଜ୍ଟାକୁ ଭଲରେ ଦେଖିଦେବ ଆଉ କ୍ୱେଶ୍ଚିନ୍ ଯାକ ପଢ଼ିବ, ସେ ଭିତରୁ ହିଁ ଆନ୍ସର୍ ଲେଖିବ। ମନରୁ କିଛି ମଧ୍ୟ ଆନ୍ସର୍ ଲେଖିବନି। ସେ ପ୍ୟାସେଜ୍ରେ ଯେଉଁ ଯେଉଁ ଉତ୍ତର ମିଳିଲା ତୁମକୁ, ସେ ଉତ୍ତରକ ତୁମେ ସେମ୍ ଟୁ ସେମ୍ ଲେଖିବ। ତାହେଲେ ତୁମକୁ ଆରାମସେ କ'ଣ ମିଳିବ? 10 10 ମିଳିଯିବ। ସେକେଣ୍ଡ ତୁମର କ'ଣ? ଓଡ଼ିଆ ରଚନା ହେଲା କି ରଚନା। ତ ରଚନା ପାଇଁ ତୁମେ କ'ଣ କରିବ ଶୁଣ ନା, ମୁଁ ଯେଉଁ ତୁମକୁ ଇମ୍ପୋର୍ଟାଣ୍ଟ ରଚନା ଗୁଡ଼ିକ ଦେଇଛି, ଛଅଟା କି ଆଠଟା ଯେଉଁ ରଚନା ଦେଇଛି, ତୁମେ ସେଇ ଭିଡ଼ିଓଟା ଦେଖ ଯାଇକି। ସମସ୍ତେ ୟୁଟ୍ୟୁବରେ ସର୍ଚ୍ଚ କରିବ 10th class board exam SP Education Odia essay, ବାସ୍ ସେତିକି ସର୍ଚ୍ଚ କରିବ, ତୁମକୁ ସେ ଭିଡ଼ିଓ ମିଳିଯିବ। ଆଉ ସେ ସବୁଯାକ ରଚନା ତୁମେ ଘୋଷିବନି, କେବଳ ତା'ର ଫର୍ମାଟ୍ଟା ଦେଖ କି କେମିତି ଲେଖାଯାଇଛି ସେଠି। ବୁଝିପାରୁଛ? ସେଇ ରଚନା ଗୁଡ଼ିକ କେମିତି ଲେଖାଯାଇଛି, ତା'ର ଉପକ୍ରମ କେମିତି ଅଛି, ହେଲା, ତା ଉପକ୍ରମ କେମିତି ଅଛି, ମେନ୍ ବଡ଼ି ଦୁଇଟା ପାରାଗ୍ରାଫ କେମିତି ଲେଖା ହେଇଛି, ଉପସଂହାର କେମିତି ଲେଖା ହେଇଛି, ବାସ୍ ତୁମେ କେବଳ ଏ ଫର୍ମାଟ୍ ଯାକ ଦେଖିଦେବ। ହେଲା, ସେ 10ଟା ରଚନା ତୁମେ ଯଦି ପ୍ରାକ୍ଟିସ୍ କରିଦେବ, ମାନେ କେମିତି କେମିତି ଲେଖା ହେଇଛି, ତାହେଲେ ଏକ୍ଜାମ୍ରେ ତୁମର ଯେକୌଣସି ରଚନା ଆସୁ, ସେ ଭିତରୁ ଆସୁ କି ସେ ବାହାରୁ ଆସୁ, ସେ ବାହାରୁ ଆସିବାର ତ ଚାନ୍ସ ବହୁତ କମ୍ ଅଛି, ସେ ଭିତରୁ ହିଁ ଆସିବ। ବଟ୍ ଯେକୌଣସି ରଚନା ଆସିଲେ ବି ତୁମେ କ'ଣ ଆରାମସେ ତାକୁ ଲେଖିପାରିବ। କିନ୍ତୁ ରଚନା ପାଇଁ ତୁମକୁ ଟିପ୍ସ କହୁଛି, ମନେ ରଖ କି ଯେତେବେଳେ ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚିନ୍ ଦେଖିଲ ନା ରଚନାର, ତୁମେ ସେଥିରେ କ'ଣ କ'ଣ ସବୁ ଲେଖିବ, ତୁମେ ତାକୁ ରଫ୍ ପେଜ୍କୁ ଯିବ, ଯାଇକି ସେ ପଏଣ୍ଟ ଯାକ ସବୁ ନୋଟ୍ କରିବ କି ରଚନା ବିଷୟରେ ମୁଁ କ'ଣ କ'ଣ ସବୁ ମନେ ଅଛି ମୋର ଆଉ କ'ଣ କ'ଣ ମୁଁ ଏକ୍ସଟ୍ରା ଲେଖିପାରିବି। ସେ ପଏଣ୍ଟ ଯାକ ତୁମେ ରଫ୍ ପେଜ୍ରେ ଲେଖିବ। ତାପରେ ଯେତେବେଳେ ତୁମେ ଆନ୍ସର୍ ରାଇଟିଂ କରିବ, ସେ ରଚନା ଲେଖିବ ତୁମ ପେପରରେ, ସେତେବେଳେ ତୁମେ ସେ ଯାକୁ ଠିକ୍ ଭାବେ ଆରେଞ୍ଜ କରିକି ଭଲରେ ଲେଖିବ। ସରିଲା, ତୁମର ଏଥିରେ ବି ତୁମକୁ 10 10 ମିଳିଯିବ, କେବଳ ଯଦି ଏମିତି କରୁଛ ହେଲେ। ଆଉ ମନେ ରଖ, ତୁମ ହ୍ୟାଣ୍ଡ ରାଇଟିଂ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାସ କରି ସାହିତ୍ୟ ପରୀକ୍ଷାରେ। କାହିଁକି ନା ତୁମେ କେତେ ଭଲ ଲେଖିଲେ ବି ତୁମର ଯଦି ହ୍ୟାଣ୍ଡ ରାଇଟିଂ କଦର୍ଯ୍ୟ ଅଛି, ତାହେଲେ ତୁମର ସେ ଟିଚର୍ କ'ଣ କରିବେ, ଯିଏ ଖାତା ଦେଖୁଥିବେ, 1-2 ମାର୍କ କଟେଇଦେବେ। କିନ୍ତୁ ତୁମେ ଯଦି ଟିକେ ବି ତୁମର ମାନେ ଖରାପ ଅଛି, ଲେଖା ଠିକ୍ ନାହିଁ, କିନ୍ତୁ ହ୍ୟାଣ୍ଡ ରାଇଟିଂ ଭଲ କରୁଛ, ତାହେଲେ ବି କ'ଣ ସେ ଟିଚର୍ ନିଜ ହୃଦୟରୁ ବାହାର କରିକି, କାହିଁ ତାଙ୍କୁ ସନ୍ତୁଷ୍ଟ ଲାଗିଥିବ ତୁମ ଲେଖା ଦେଖିକି, ହୃଦୟରୁ ବାହାର କରି ସେ କ'ଣ କରିବେ, ଆଉ 1-2 ମାର୍କ ତୁମକୁ ଅଧିକ ଦେଇଦେବେ। ହେଲା, ମାନେ 10 ମାର୍କ ରଚନା ସେ କ'ଣ 12 ମାର୍କ ଦେଇଦେବେ? ସେମିତି ତ ନାହିଁ। କିନ୍ତୁ ତାଙ୍କୁ ଯଦି ଖୁସି ଲାଗିଲା, ତାର ଆରାମରେ ସେ ତୁମକୁ 10ରୁ 10 ବି ଦେଇଦେବେ। ବୁଝିପାରୁଛ ନା? ତାପରେ 3 ନମ୍ବର ତୁମର କ'ଣ ଆସିଲା ନା, ତୁମର ଦରଖାସ୍ତ, ତା ସହିତ ପତ୍ର ଲିଖନ। ଆ ପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ସେ ଭିଡ଼ିଓ ଯାକ ତୁମେ ଯାଇକି ଦେଖିବ ଏବଂ ସେଇଠି ତୁମେ ଫର୍ମାଟ୍ ଯାକ ଶିଖିଦେବ କି କାହା ପାଖକୁ କେମିତି ଦରଖାସ୍ତ ଲେଖାଯାଏ, ହେଲା, ଏବଂ କେମିତି ପତ୍ର ଲିଖନ ଲେଖାଯାଏ। ପୁରା ଫର୍ମାଟ୍ ତୁମେ ଯଦି ଶିଖିଦେବ, ବେଶୀ ନାହିଁ, ତୁମେ ଗୋଟେ ଆଠଟା ଲେଖାଏ ପ୍ରାକ୍ଟିସ୍ କର, ଦରଖାସ୍ତ ଆଠଟା ଆଉ ପତ୍ର ଲିଖନ ଆଠଟା। ଦେଖିଦିଅ କେବଳ ଫର୍ମାଟ୍ ଯାକ ଦେଖ କି କେମିତି କେମିତି ଲେଖା ହେଉଛି, ତାର ପ୍ରୋସିଜର୍ କେମିତି ରହିଛି, ସେଇଟା ଶିଖିଦେବ। ତାହେଲେ ଏକ୍ଜାମ୍ରେ ଯେକୌଣସି ଦରଖାସ୍ତ ଆସୁ କି ଯେକୌଣସି ପତ୍ର ଲେଖନ ଆସୁ, ତୁମେ ତାକୁ ଆରାମସେ ଆଟେଣ୍ଡ କରିପାରିବ। ତୁମକୁ ଦରଖାସ୍ତରେ 5 ମିଳିଯିବ, ପତ୍ର ଲେଖନ 5 ମିଳିଯିବ। ତ ଟୋଟାଲ୍ ତୁମ ଅନୁଚ୍ଛେଦରେ 10 ହେଲା, ରଚନାରେ 10 ଆଉ ଦରଖାସ୍ତ ପତ୍ର ଲିଖନରେ ମିଶିକି ଆଉ 10 ହେଇଗଲା କେତେ? 30। ଏଇ 30 ମାର୍କ ପାଇଁ ତୁମକୁ ଘୋଷିବା ଦରକାର ନାହିଁ। କେବଳ ଦରକାର କ'ଣ? ଭଲସେ ବୁଝିବ ଆଉ ଫର୍ମାଟ୍ ଶିଖିଥିବ, ପ୍ରୋସିଜର୍ ଶିଖିଥିବ, ତାହେଲେ ଆରାମରେ ତୁମର 30ରୁ 30 ଆସିବ। କିନ୍ତୁ ଆ ସହିତ ଗୋଟେ ଜିନିଷ ତୁମେ ଆଡ଼୍ କରିବ କ'ଣ? ତୁମର ହ୍ୟାଣ୍ଡ ରାଇଟିଂ। ହ୍ୟାଣ୍ଡ ରାଇଟିଂ ପୁରା ବି ଗୋଲ ହେବା ଦରକାର ନାହିଁ, ବଟ୍ ସେ ଟିଚର୍ ବୁଝିଲା ଭଳିକା, ତାଙ୍କୁ ଯେମିତି ଭଲ ଲାଗିବ ପଢ଼ିବା ପାଇଁ, ସେମିତି ହ୍ୟାଣ୍ଡ ରାଇଟିଂ କରିବ। ସରିଲା। ତାପରେ ଦେଖ, ଆଉ ଯେଉଁ 20 ମାର୍କ ରହିଲା, ସିଏ ତୁମର କ'ଣ? ପଦ୍ୟ ଏବଂ ଗଦ୍ୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତା ସହିତ ତୁମର ସରଳାର୍ଥ ହେଲା। ଆ ପାଇଁ କ'ଣ କରିବ, ସେଇ ଜିନିଷ ମୁଁ ରିପିଟ୍ କରିବି। ଆମର SP education ମୁଁ ଅପଲୋଡ଼ କରିଦେଇଛି। ପିଲାମାନେ ଦେଖ, ଯଦି ବି ତୁମମାନଙ୍କ ଭିତରୁ କିଛି ପିଲା ଅଛ ଯେ ଟ୍ରଷ୍ଟ କରୁନ SP ଏଜୁକେସନ୍ର କୋଶ୍ଚିନ୍ ଆସିବନି ବୋଲି, ତୁମେ ଯାଇକି ଦେଖ ପ୍ରିଭିୟସ୍ ଇୟର୍ର କେମିତି କରିଛି। ମାନେ ମୁଁ ଦେଇଥିବା 90% କୋଶ୍ଚିନ୍, ଯେତିକି ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, 90% କୋଶ୍ଚିନ୍ ଆମ SP education ହିଁ ଆସୁଛି। ପିଲାଙ୍କ ରିଭ୍ୟୁ ଦେଖିପାରିବ, ପ୍ଲସ୍ ପିଲାଙ୍କୁ ପଚାରିପାରିବ, ତୁମ ସିନିୟର ପିଲାଙ୍କୁ କି SP ଏଜୁକେସନ୍ର କେତେ ସିଲେକ୍ସନ୍ କୋଶ୍ଚିନ୍ ଆସୁଛି ବୋଲି।
ଓକେ, ତେଣୁ ମୁଁ ଦେଇଥିବା ସେ ପଦ୍ୟର ଗଦ୍ୟର ସବୁ ସିଲେକ୍ସନ୍ କୋଶ୍ଚିନ୍ ପୁରା ପଢ଼ିଦେବ। ତା ସହିତ ଏକ୍ସଟ୍ରା ତୁମମାନଙ୍କୁ ଗୋଟେ ମୁଁ ଟିପ୍ ଦେଉଛି। କ'ଣ ନା ତୁମେ କ'ଣ କରିବ, ପ୍ରଥମ ତିନିଟା ପଦ୍ୟର ଭଲରେ ସାରାଂଶ ଦେଖିଦେବ। ସେମିତି ପ୍ରଥମ ତିନିଟା ଗଦ୍ୟର ମଧ୍ୟ ଭଲରେ ସାରାଂଶ ଦେଖିଦେବ। କାହିଁକିନା ଯଦି ବି ଏକ୍ଜାମ୍ରେ ତୁମର କୌଣସି କୋଶ୍ଚିନ୍ ଆନ୍ସର୍ ମନେ ନ ପଡ଼ିଲା ଏବଂ ତୁମେ ଭଲରେ ଯଦି ପ୍ରଥମ ତିନିଟା ପଦ୍ୟର ବା ଗଦ୍ୟର ସାରାଂଶ ଗୁଡ଼ିକ ଦେଖିଦେଇଛ, ତାହେଲେ ଆରାମରେ ତୁମେ ସରଳାର୍ଥ ହଉ କି ଗଦ୍ୟ ହଉ, ତୁମେ ଆରାମସେ ଲେଖିପାରିବ। ବୁଝିପାରୁଛ? ମୁଁ ତିନିଟା କାହିଁକି କହିଲି, ସବୁ ଯାକ ନ କହିକି? କାହିଁକିନା ଏତିକି ତୁମେ ସିଓର ହେଇଛ କି ତୁମ ଏକ୍ଜାମ୍ରେ ଅର୍ ଆସିବ ନା, ହେଲା, ଅର୍ କୋଶ୍ଚିନ୍ ଆସିବ, ମନ ଦୀର୍ଘ ଉତ୍ତରମୂଳକ ଆସିଲା, ତ ପ୍ରଥମ ତିନିଟାକୁ ଦେଇକି ଲାଷ୍ଟ ଚାରିଟାକୁ ବା ଲାଷ୍ଟ ତିନିଟାକୁ ଏମିତି ଆସିବ। ତେଣୁ ପ୍ରଥମ ତିନିଟାରୁ କନଫର୍ମ ଆସିବ, ସେ ଦୀର୍ଘ ଉତ୍ତରମୂଳକ ହଉ କି ସରଳାର୍ଥ ହଉ। ତ ଲାଷ୍ଟ ଆଡ଼େ ଦେଖିବା ଦରକାର ନାହିଁ, ପ୍ରଥମ ତିନିଟା ଲେଖେ ଦେଖିଦିଅ। ତୁମର ପଦ୍ୟର ସାରାଂଶ ଦେଖିଦିଅ, ତା ସହିତ ଗଦ୍ୟରେ ମଧ୍ୟ ସାରାଂଶ ଦେଖିଦିଅ। ଓକେ, ସବୁ ଦେଖିବା ଦରକାର ନାହିଁ। ସରିଲା ତୁମର ସବଜେକ୍ଟିଭ୍। ତାପରେ ମୁଭ୍ କରିବା ଅବଜେକ୍ଟିଭକୁ। ଅବଜେକ୍ଟିଭ୍ ତୁମେ କ'ଣ କରିବ? ତ ମୁଁ ଏକ୍ଜାମ୍ପଲ୍ ଦ୍ୱାରା ବୁଝୁଛି। ମନେକର ତୁମେ ପଦ୍ୟ ଉଠିଲେ ବନ୍ଦେ ଉତ୍କଳ ଜନନୀ, ତ କରିବ କ'ଣ? ପୁରା ମାଇଣ୍ଡ କନସେନ୍ଟ୍ରେଟ୍ କରିବ ଆଉ ମାଇଣ୍ଡରେ ସ୍ଥିର କରିବ, ମୁଁ ସେକେଣ୍ଡ ଟାଇମ୍ ପଢ଼ିବିନି, ଯାହା ପଢ଼ିବି କେବଳ ଥରେ ହିଁ ପଢ଼ିବି। ଆଗରୁ ଏମିତି ସ୍ଥିର କରିଦେବ। କଲେ କ'ଣ ନା ତା ମାଇଣ୍ଡ ଆଉ ଡିଷ୍ଟ୍ରାକ୍ଟ ହେବନି, ଅନ୍ୟମନସ୍କ ହେବନି। ସେ କ'ଣ କହିବ? ନାଇଁ, ସେକେଣ୍ଡ ଟାଇମ୍ ପଢ଼ିବାକୁ ତୁମ ଚାନ୍ସ ମିଳେନି, ତୁମେ ଥରେ ପଢ଼ିବି ଏବଂ ଭଲରେ ପଢ଼ିବି, ପୁରା କନସେନ୍ଟ୍ରେଟ୍ ସହିତ ବୁଝିକି ପୁରା ପଢ଼ିବି। ତେଣୁ ତୁମେ କ'ଣ କରିବ? କେବଳ ୱାନ୍ ରିଡ଼ିଂ ମାରିବ। କାହିଁକିନା ସେକେଣ୍ଡ ଟାଇମ୍ ତୁମେ ପଢ଼ିଲେ ତୁମ ପାଖରେ ଟାଇମ୍ ନାହିଁ। ଯେହେତୁ ପାଖରେ ଆମର କମ୍ ଟାଇମ୍ ଅଛି ନା, ତେଣୁ ଆମେ କେବଳ ଥରେ ପଢ଼ିବା ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିବା ଯେମିତି। ତେଣୁ ଥରେ ତୁମେ କ'ଣ କରିବ? ଗୋଟେ ଥରରେ ସିଙ୍ଗଲ୍ ରିଡ଼ିଂରେ ପୁରା ପଢ଼ିଦେଲ ବନ୍ଦେ ଉତ୍କଳ ଜନନୀ ପଦ୍ୟଟାକୁ। ତାପରେ ଜମ୍ପ କରିବ କେଉଁଠିକି? ପରୀକ୍ଷା ପ୍ରଦୀପକୁ। କୁଆଡ଼େ ଯିବ? ପରୀକ୍ଷା ପ୍ରଦୀପ। ମୁଁ ତୁମକୁ କହୁଥିଲି ନା ତୁମ ପାଇଁ ଟିପ୍ସ ଅଛି ବୋଲି। ଟିପ୍ସ କ'ଣ କି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେବ। ସେଠି ମୁଁ ତୁମକୁ ସାହିତ୍ୟ ବିଷୟର ପରୀକ୍ଷା ପ୍ରଦୀପର ପିଡିଏଫ୍ଟା ସେଣ୍ଡ କରିଦେବି। ତୁମେ ସେଟା ଯାଇକି ପ୍ରାକ୍ଟିସ୍ କରିନେବ ସମସ୍ତେ। ବୁଝିପାରିଲ? ଡିସ୍କ୍ରିପ୍ସନ୍ର ଲିଙ୍କ୍ରେ ଯାଇ କ୍ଲିକ୍ କରି ଜଏନ୍ କର କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କରିବ SP education 10th class, ତୁମକୁ ମିଳିଯିବ, ଆମର ସେଇ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ହେଲା, ସେଠି ମୁଁ ତୁମକୁ ସାହିତ୍ୟର ଏଇ ପିଡିଏଫ୍ଟା ଦେଇଦେବି ପରୀକ୍ଷା ପ୍ରଦୀପର। ମୁଁ କାହିଁକି ପରୀକ୍ଷା ପ୍ରଦୀପ ବାରମ୍ବାର ରେକମେଣ୍ଡ କରୁଛି କହିଲ? କାହିଁକି ନା ପରୀକ୍ଷା ପ୍ରଦୀପରେ ସେ କ'ଣ ହେଉଛି, ତୁମର କ୍ୱାଣ୍ଟିଟି ଗ୍ରେଟର ଦେନ୍, ସରି, ଭୁଲ କହିଲି ମୁଁ, କ୍ୱାଲିଟି ଗ୍ରେଟର ଦେନ୍ କ୍ୱାଣ୍ଟିଟି। ବୁଝିପାରୁଛ ନା? ମାନେ ତାର ଯେଉଁ ଯେଉଁ କୋଶ୍ଚିନ୍ ଅଛି ନା, ଅଳ୍ପ ଅଳ୍ପ କୋଶ୍ଚିନ୍ ଅଛି, କ୍ୱାଣ୍ଟିଟି ଅଧିକ ନାହିଁ, କ୍ୱାଣ୍ଟିଟି କମ୍, ଯେଉଁଟାକି ତୁମକୁ ଏଇ ଟାଇମ୍ରେ ଦରକାର। ତୁମର ଏକ୍ଜାମ୍ ପାଖେଇ ଆସୁଛି, କମ୍ ଦିନ ଅଛି ନା, ତେଣୁ ତୁମକୁ ଅଳ୍ପ ଅଳ୍ପ କୋଶ୍ଚିନ୍ ଦରକାର, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦରକାର, ଯେଉଁଟାକି ତୁମକୁ ପରୀକ୍ଷା ପ୍ରଦୀପରେ ମିଳିଯିବ। ତେଣୁ ତୁମେ ବନ୍ଦେ ଉତ୍କଳ ଜନନୀ ପାଠ ପୁରା ପଢ଼ିଲ। ପଢ଼ିଲା ପରେ ପରୀକ୍ଷା ପ୍ରଦୀପରେ ସେଇ ଯେଉଁ ପଦ୍ୟଟା ବାହାର କରିବ, ବାହାର କରିକି ତାର ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। କିନ୍ତୁ ଗୋଟେ ଜିନିଷ କ'ଣ କରିବ ଦେଖ, ତୁମେ ମନେକର ସେଠି ଅଛି କେତେ ନା 30ଟା କୋଶ୍ଚିନ୍ ଅଛି ବନ୍ଦେ ଉତ୍କଳ ଜନନୀର। ତ 30ଟା ଭିତରୁ ତୁମକୁ ମନେକର ତିନିଟା କି ଚାରିଟା ଆସିଲାନି, ହେଲା, ତାହେଲେ ତୁମେ କ'ଣ କରିବ? ସେ ତିନିଟା ଚାରିଟା ଆନ୍ସର୍ ତୁମେ ପରୀକ୍ଷା ପ୍ରଦୀପରେ ଦେଖିବନି, ତୁମେ ସିଧାସଳଖ ବନ୍ଦେ ଉତ୍କଳ ଜନନୀ ପଦ୍ୟକୁ ପଢ଼ିବ, ଦେଖିବ କୋଶ୍ଚିନ୍ଟା କେଉଁଠି ଅଛି, ସେଇଠୁ ତୁମେ ଆନ୍ସର୍ଟା ବାହାର କରିବ। ଏମିତି କଲେ କ'ଣ ନା ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ତୁମେ ତାର ଉତ୍ତର ଭୁଲିବନି ଆଉ। ବୁଝିପାରିଲ? ହୁଏତ ତୁମକୁ ଯେଉଁ ଉତ୍ତର ଆସୁଛି ଏବେ, ସେଇଟା ହୁଏତ ତୁମେ ଏକ୍ଜାମ୍ ଭିତରେ ଭୁଲିଯିବ, କିନ୍ତୁ ଏଇଟା ତୁମେ ରିଭିଜନ୍ ନ କଲେ ମଧ୍ୟ ସେ ତୁମର କ'ଣ ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରହିବ। ତେଣୁ ପରୀକ୍ଷା ପ୍ରଦୀପରୁ ତା ଆନ୍ସର୍ ବାହାର କରିକି ତୁମେ କ'ଣ କରିବ? ତୁମେ ବହି ଭିତରୁ ଖୋଜିବ। ସେ ତୁମର ଗଦ୍ୟ ହେଉ କି ପଦ୍ୟ ହେଉ କି ଗଳ୍ପ ଏକାଙ୍କିକା ହେଉ, ଯେଉଁ କୋଶ୍ଚିନ୍ ତୁମକୁ ଆସିଲାନି, ତୁମେ ବହି ଭିତରୁ ଖୋଜିବ କି ଆକ୍ଚୁଆଲି କୋଶ୍ଚିନ୍ ଅଛି କେଉଁଠି। କଲେ ଏକରେ ଖୋଜିବା ଚକ୍କର ତୁମର କ'ଣ ରିଭିଜନ୍ ହେଇଯିବ, ଦୁଇରେ ସେ କୋଶ୍ଚିନ୍ଟା ତୁମେ ଯେହେତୁ ଖୋଜିକିରି ଦେଖୁଛ ନା, ତେଣୁ ତୁମର ସେ ବହୁତ ଦିନ ଯାଏଁ ମନେ ରହିଯିବ। ତେଣୁ ଏଇ ଟାଇପ୍ର ତୁମେ କ'ଣ କରିବ? ସବୁ ଅବଜେକ୍ଟିଭ ଫିନିଶ୍ କରିବ। ମୁଁ ପୁଣି କହୁଛି, ତୁମକୁ ଅନ୍ୟ କିଛି ଟେଷ୍ଟ ଦେଖିବା ଦରକାର ନାହିଁ, ପରୀକ୍ଷା ପ୍ରଦୀପ ଦେଖ, କାହିଁକିନା ଏଥିରେ କମ୍ କୋଶ୍ଚିନ୍ ଅଛି, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଅଛି। ହେଲା, ତାପରେ କ'ଣ କରିବ? ଏବେ ତୁମର ସବଜେକ୍ଟିଭର ମୁଁ କହିଲି, ତା ସହିତ ଅବଜେକ୍ଟିଭ ମଧ୍ୟ କହିଲି। ଯଦି ତୁମକୁ ଏକ୍ସଟ୍ରା ଟାଇମ୍ ମିଳିଲେ, ତାହେଲେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ। ବଟ୍ ସାହିତ୍ୟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଁ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ସାହିତ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ସ୍କିପ୍ ମଧ୍ୟ କରିପାରିବ ଅବଜେକ୍ଟିଭ ପାଇଁ ବୋଲି। ଓକେ, ତ ନେକ୍ସଟ କ'ଣ କରିବ? ତୁମ ପ୍ରିପାରେସନ୍ ସରିଲା। ସରିଲା ପରେ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ତୁମେ କ'ଣ ଦୁଇଟା ତୁମେ ସେଟ୍ ଲଗାଇଦେବ, ପ୍ରାକ୍ଟିସ୍ ସେଟ୍। ସବଜେକ୍ଟିଭ ନୁହଁ, କେବଳ ଅବଜେକ୍ଟିଭର ଦୁଇଟା ପ୍ରାକ୍ଟିସ୍ ସେଟ୍ ଲଗାଇଦେବ। ସେଇ ପ୍ରାକ୍ଟିସ୍ ସେଟ୍ ତୁମେ କେଉଁଠୁ ପାଇବ? ଯେକୌଣସି ଟେଷ୍ଟ ପେପରରେ ପାଅ ତୁମେ, ସେ ମଡ଼ର୍ଣ୍ଣ ABC ହଉ କି ତୁମର ସୌରଭ ହଉ କି TBW ହଉ କି ଯୋଡ଼ା ହେଉଛି ହଉ, ଦୁଇଟା ପ୍ରାକ୍ଟିସ୍ ସେଟ୍ ଲଗାଇଦେବ। ପ୍ରଥମ ସେଟ୍ ତୁମେ ଲଗେଇ ଚେକ୍ କରିବ କି ତୁମର 50ରୁ କେତେଟା କେତେ ମାର୍କ ଆଉଛି। ହେଲା, 50ରୁ ତୁମର କେତେ ଆଉଛି। ମୁଁ ଜାଣିଛି ତୁମେ ଯେହେତୁ ପୁରା ପ୍ରାକ୍ଟିସ୍ କରୁଛ, ଆରାମରେ ତୁମର କ'ଣ ଯାହେଲେ 47 48 ରହିବ। ଯେତେବେଳେ ତୁମର ପୁରା ପ୍ରିପାରେସନ୍ ସରିବ, ତାପରେ 47 କିମ୍ବା 48 ରହିବ। ତାପରେ ଯେଉଁ ତିନିଟା ଭୁଲ ହେଲେ, ସେ ତିନିଟା ତୁମେ ଖୋଜି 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 ଦେଖିବ କି କେଉଁଠି ଅଛି କ'ଣ ନାହିଁ ଆନ୍ସର୍ ଗୁଡ଼ିକ। ସେଇଟା ସରିଲା, ଦେଖିବ। ତାପରେ ଦେଖିବ ନା, ନେକ୍ସଟ ତୁମେ ତ ଲଗେଇବ ନା, ଆରାମସେ 50ରୁ 50 ରହିବ, ନହେଲେ 49 ରହିବ, ଆଉ ତାଠୁ କମିବନି। ତେଣୁ ସମସ୍ତେ ଯାଇକି ସେଟ୍ ଲଗେଇବ। ଆଉ ଗୋଟେ ଜିନିଷ ଭୁଲିବନି, ବ୍ୟାକରଣକୁ ସମସ୍ତେ ଭୁଲି ଯାଉଛ। ଏଇ ଜିନିଷ ମୁଁ ଜାଣିଛି, ଅଧିକାଂଶ ପିଲା କ'ଣ କରୁଛ, ପଦ୍ୟ ଗଦ୍ୟ ଗଳ୍ପ ଏକାଙ୍କିକା ଚକ୍କରରେ ଓଡ଼ିଆ ବ୍ୟାକରଣକୁ ସମସ୍ତେ କ'ଣ କରୁଛ? ଭୁଲି ଯାଉଛ। ଓକେ, ତେଣୁ ଆକୁ ତୁମେ ଭୁଲିବନି। ପଦ୍ୟ ଗଦ୍ୟ ଗଳ୍ପ ଏକାଙ୍କିକା ସହିତ ଓଡ଼ିଆ ବ୍ୟାକରଣକୁ ମଧ୍ୟ ସେମ୍ ଟୁ ସେମ୍ ପଢ଼ିବ ସେ ଟାଇମ୍ ଦେଇକି। ଠିକ୍ ଅଛି? ତ ଏଇଟା ଥିଲା ତ ଆମର କ'ଣ ସାହିତ୍ୟର ଷ୍ଟ୍ରାଟେଜି। ୟାପରେ ତୁମର ଗଣିତ ହଉ, ଇଂଲିଶ ହଉ, ଏସବୁର ମଧ୍ୟ ଭିଡ଼ିଓ ଗୁଡ଼ିକ ଜଲ୍ଦି ଜଲ୍ଦି ଆମ ଏସ୍ ପି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ। ବର୍ତ୍ତମାନ କନେକ୍ଟ ହେଇକି ରୁହ ଆଉ ଟେଲିଗ୍ରାମରେ ଯାଇକି ଜଏନ୍ କରିନିଅ। ସେଇଠି ତୁମକୁ ସାହିତ୍ୟର ପରୀକ୍ଷା ପ୍ରଦୀପର PDF ମିଳିଯିବ। ଠିକ୍ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା। Thank you.